Welcome to my YouTube channel Odisha କିଚେନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପିରେ। ମୁଁ ଆଜି ବନାଇଛି ପୋଇ ବେସର। ତାହେଲେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ଆଉ କେମିତି ମୁଁ ବନେଇଥିଲି ପୋଇ ବେସର। ଏଠି ପୋଇ, ଆଳୁ, ଜହ୍ନି, କଦଳୀ, ବାଇଗଣ, କଖାରୁ, ସାରୁ ନେଇଥିଲି। ଏଠି ସବୁ ପରିବା ଗୁଡ଼ାକୁ ଭଲ ଭାବରେ କାଟିଦେବା ଛୋଟ ଛୋଟ କରିକି। ଗୋଟିଏ ପରେ ଗୋଟିଏ ମୁଁ ପରିବାକୁ କାଟି ନେଇଥିଲି। ଜହ୍ନିକି କାଟିକି ମୁଁ ଅଲଗା ରଖିଥିଲି। ଶେଷରେ ପୋଇ ନାଡ଼କୁ କାଟି ଦେଇଥିଲି। ତାପରେ ଏଠି ମସଲା ପ୍ରସ୍ତୁତ କରିବା। ସୋରିଷ, ଜିରା, କିଛି ବାଦାମ, ଗୋଟେ ଟମାଟୋ ତାକୁ ଭଲ ଭାବରେ ବାଟିଦେବା। ଏଠି ମୁଁ ପରିବାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ପୋଇପତ୍ର ଗୁଡ଼ାକ ଭଲ ଭାବରେ ଦୁଇଥର କରିକି ଧୋଇ ଦେଇ ତାକୁ ପାଣି ଛାଡ଼ିବା ପାଇଁ ଛାଡ଼ିଦେବା। ପୋଇପତ୍ରକୁ ମଧ୍ୟ ଧୋଇ ସାରି ତାକୁ ପାଣି ଛାଡ଼ିଲା ପରେ ତାକୁ ଭଲ ଭାବରେ କାଟି ଦେଇଥିଲି ଚୁନା ଚୁନା କରିକି। ତାପରେ ଏଠି ଜହ୍ନି, ପୋଇପତ୍ର, ପରିବା ସବୁ କଟା ହେଇକି ରେଡ଼ି ହେଇଗଲା। ତାପରେ ଏଠି ପ୍ରେସର୍ କୁକର୍ରେ ସବୁ ପରିବା ପତ୍ର ଦେଇ ତାପରେ ବଟା ମସଲା, ତାପରେ ହଳଦୀ, ଲୁଣ ସବୁ ଦେଇ ତାପରେ ପୋଇପତ୍ରକୁ ଦେଇଦେବା। ପ୍ରେସରରେ ପୋଇ ତରକାରୀଟି କରିଥିଲି, ମାତ୍ର ଗୋଟିଏ ସିଟି ଦେଇଥିଲି। ହାଇ ମୋଡ଼୍ ରଖି ଗୋଟିଏ ସିଟି ଦେଇ ଦେଇଥିଲି। ଦେଖନ୍ତୁ, ଏଠି ଆମର ଗୋଟିଏ ସିଟି ହେଇଗଲା, ବନ୍ଦ କରିଦେବା। ଏପଟରେ ତେଲ ଗରମ, କଡ଼େଇ ବସେଇ ଆମର ପୋଇଟି ସିଝି ଯାଇଛି। କଡ଼େଇ ଗରମ ହେଲା ପରେ ତେଲ, ଜିରା, ହେଙ୍ଗୁ ଦେଇ ତରକାରୀକି ପକାଇଦେବା। ତରକାରୀଟିକୁ ଭଲ ଭାବରେ ଓଲଟ ପଲଟ କରିଦେବା, ତେଲ ଦେହରେ ଯେମିତି ମିଶିଯିବ। ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା, ଭଲ ଭାବରେ ତେଲ ସହିତ ମିଶିଯିବ। ତରକାରୀଟି ଆମର ଏଠି ହେଇକି ରେଡ଼ି ହେଇଗଲା। ମାତ୍ର ଦେଖନ୍ତୁ କେତେ ସମୟ ଭିତରେ ଆମର ପୋଇ ବେସର ତରକାରୀ ରେଡ଼ି। ବାଦାମ ପଡ଼ିଥିବାରୁ ତରକାରୀର ଟେଷ୍ଟଟା ଅଲଗା ପ୍ରକାର ଥିଲା। ନିଶ୍ଚିନ୍ତ ଭାବରେ ଘରେ ଥରେ ବନେଇବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ନିଶ୍ଚୟ ଲେଖିବେ। ରହିଲି, ଧନ୍ୟବାଦ।